ରଙ୍ଗ ଢଙ୍ଗ ଆଉ ରହିବ ନାହିଁ, ରଙ୍ଗ ଢଙ୍ଗ
ଆଉ ରହିବ ନାହିଁ,
ଏ ରଙ୍ଗ ଢଙ୍ଗ ଆଉ ରହିବ ନାହିଁ,
ରଙ୍ଗ ଢଙ୍ଗ ଆଉ ରହିବ ନାହିଁ।
ତିନି ତେର ଏକ ଦିଶିବ ନାହିଁ, ତିନି
ତେର ଏକ ଦିଶିବ ନାହିଁ।
କିଏ କହିଲେ ନା କୋଇଲି ମାଳିକା। ମାଳିକାର ନାମ ହେଲା କୋଇଲି ମାଳିକା। ଲେଖିଲେ କିଏ? ଠାକୁରେ ଅଭିରାମ ପରମହଂସ। ଏ ସୁଧେୟାନେ ଠାକୁରେ ଅଭିରାମ ପରମହଂସ କରମଳା ଠାକୁର ଲେଖିଛନ୍ତି ଆକୁ। କହିଲେ ବାବୁରେ, ଏ ସମୟରେ କାହାର ରଙ୍ଗ ଢଙ୍ଗ ଆଉ ରହିବ ନାହିଁ,
ରଙ୍ଗ ଢଙ୍ଗ ଆଉ ରହିବ ନାହିଁ,
ଏ ରଙ୍ଗ ଢଙ୍ଗ ଆଉ ରହିବ ନାହିଁ,
ରଙ୍ଗ ଢଙ୍ଗ ଆଉ ରହିବ ନାହିଁ।
ତିନି ତେର ଏକ ଦିଶିବ ନାହିଁ,
ତିନି ତେର ଏକ ମିଶିବ ନାହିଁ।
ଦୁଇ ବିଂଶ ଏକରେ ଲାଗିବ ଗୋଳ,
ବିଂଶ ଏକରେ ଲାଗିବ ଗୋଳ।
ତିନି ବ୍ରହ୍ମାଣ୍ଡେ ପଡ଼ିବ ଚହଳ,
ତିନି ବ୍ରହ୍ମାଣ୍ଡେ ପଡ଼ିବ ଚହଳ।
ଅଭିରାମ ପରମହଂସ ଲେଖିଲେ। ଯେଉଁ ଅଭିରାମ ପରମହଂସଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ମଧ୍ୟ ଲେଖିଛନ୍ତି। 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଥିଲେ, କଳିଯୁଗରେ ଠାକୁରେ ଅଭିରାମ ପରମହଂସ ରୂପରେ ସେଇଭଳି ଭଗବତ ସତ୍ତାର ଅଧିକାର ନେଇ, ଭଗବତ ସତ୍ତାର ଅଂଶ ନେଇ ଦୈବୀ କଳାରେ ଜନ୍ମ ହେଇଥିବେ ଠାକୁରେ ଅଭିରାମ ପରମହଂସ ବୋଲି ଅଚ୍ୟୁତାନନ୍ଦଙ୍କର ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ମାଳିକାରୁ ଏ ପ୍ରମାଣ ମିଳେ। କ'ଣ ପ୍ରମାଣ ଦେଇଛନ୍ତି ଠାକୁରଙ୍କ ଉପରେ? ତାଙ୍କ ଗୁରୁ କଥା ନିଶ୍ଚୟ କହିବା ଚିଲିକାର ଉତ୍ତରରେ,
ବଉଳ ଚିଲିକାର ଉତ୍ତରରେ।
ଅଭିନ୍ନ ସୁନ୍ଦର ରୂପ ହୋଇଥିବ ମନେ ରଖିବୁ ହେତୁରେ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପାଞ୍ଚ ଜଣ ଶିଷ୍ୟ ମୁକ୍ତି ପାଇବେ, ସର୍ବେ ଯିବେ ଖପରରେ,
ବଉଳଲୋ ସର୍ବେ ଯିବେ ଖପରରେ।
କରମଳା ନାମ ବିଖ୍ୟାତ ହୋଇବ, ଶ୍ରୀକ୍ଷେତ୍ର ହୋଇବ ଥରେ। ଅନେକ ଶାସ୍ତ୍ର ପୁରାଣ ଗାଇବ, ଗରିମା ଭାଙ୍ଗିବେ ହରି,
ବଉଳଲୋ ଗରିମା ଭାଙ୍ଗିବେ ହରି।
ପରମହଂସ ଯେ ନାମ ଭଣାଇବ, ସର୍ବେ ଡାକିବେ ଠାକୁର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେଲେ ବାବୁରେ, ଯିଏ ଅନେକ ପୁରାଣ ଶାସ୍ତ୍ର ଲେଖିବ, ସିଦ୍ଧାନ୍ତ ବଚନ ତାର, ପରମହଂସ ଯେ ନାମ ଭଣାଇବ, ସର୍ବେ ଡାକିବେ ଠାକୁର, ସର୍ବେ ଠାକୁର ବୋଲି ଡାକିବେ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ତେଣୁ ସେଇ ଠାକୁର ଅଭିରାମ ପରମହଂସଙ୍କ ବିଷୟରେ ଅଚ୍ୟୁତାନନ୍ଦ କହୁଛନ୍ତି, ସମସ୍ତେ ତାଙ୍କୁ ଠାକୁର ବୋଲି ସମ୍ବୋଧନ କରିବେ, ଡାକିବେ, ମାନିବେ ଏବଂ କରମଳା ଠାକୁର ବୋଲି କହିବେ।
ଜୟ।
ପାଞ୍ଚ ଜଣ ଶିଷ୍ୟ ମୁକ୍ତି ପାଇବେ, ଆଉ ସବୁ ଖପରେ ଯିବେ। କରମଳା ନାମ ବିଖ୍ୟାତ ହୋଇବ, ଶ୍ରୀକ୍ଷେତ୍ର ହୋଇବ। ଥରେ ଥରେ ଶ୍ରୀକ୍ଷେତ୍ର ହେଇଛି। ଆଉ ପୁରାଣ ଗାଇବ, ଶାସ୍ତ୍ର ଲେଖିବ, ସିଦ୍ଧାନ୍ତ ବଚନ ତାର ବହୁଳଲୋ,
ସିଦ୍ଧାନ୍ତ ବଚନ ତାର।
ପରମହଂସ ଯେ ନାମ ଭଣାଇବ, ସର୍ବେ ଡାକିବେ ଠାକୁର। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରାଣ ଲେଖିବ, ମହିମା ଗାଇବ, ଗରିମା ଭାଙ୍ଗିବେ ହରି,
ବଉଳଲୋ ଗରିମା ଭାଙ୍ଗିବେ ହରି।
ରକ୍ଷା ଆଇନରେ ବନ୍ଧନ ହୋଇବ, ନ ଯିବ ସେ ଦେଶ ଫେରି। ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା,
ବଉଳଲୋ ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେଲେ ବାବୁରେ, ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ମହାପୁରୁଷ ଲେଖିଛନ୍ତି, ଆମେ କହୁନୁ। ସେ ଅଭିରାମ ପରମହଂସ ଠାକୁରଙ୍କ ଉପରେ ମହାପୁରୁଷ ମାଳିକା ଲେଖିଛନ୍ତି, ଆମର ନିଜସ୍ୱ କଥା ନୁହେଁ। ପ୍ରମାଣ ପାଇଲେ। ତେଣୁ ସେଇ ଠାକୁରେ ଅଭିରାମ ପରମହଂସ କୋଇଲି ମାଳିକାରେ କହୁଛନ୍ତି, କହିଲେ ରଙ୍ଗ ଢଙ୍ଗ ଆଉ ରହିବ ନାହିଁ, ତିନି ତେର ଏକ ଦିଶିବ ନାହିଁ।
ବିଂଶ ଏକରେ ଲାଗିବ ଧ୍ୱନି, ତିନି ବ୍ରହ୍ମାଣ୍ଡେ ପଡ଼ିବ ଭାଳେଣି ସେ ଦୟାନିଧି ଉତ ବର୍ଣ୍ଣ ଯେ। ଦେବ ଅସୁରଙ୍କ କଳହ ମେଣ୍ଟିବ, ତିଳେ ନୋହିବ ଆନ ଯେ। ଦେବ ଅସୁରଙ୍କ କଳହ ମେଣ୍ଟିବ, ତିଳେ ନୋହିବ ଆନ ଯେ। बोलिए महापुरुष अच्युतानंद जी की बोलिए महापुरुष अच्युतानंद जी की ଦେବ ଅସୁରଙ୍କ କଳହ ମେଣ୍ଟିବ, ତିଳେ ହେ ନୋହିବ ଆନ ଯେ।
ଜୟ। ଜୟ।
ଦେବ ଅସୁରଙ୍କର କଳହ, ଦେବତା ଚାଲିନି ନା ଦେବାସୁର ସଂଗ୍ରାମ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଏକୁ ସନ୍ଧି କହନ୍ତି। ସନ୍ଧି ସମୟ, ଗୋଟିଏ ଯୁଗ ଶେଷ, ଅନ୍ୟ ଯୁଗର ଆରମ୍ଭ। ଇଏକୁ ଯୁଗ ସନ୍ଧ୍ୟାଂଶ ବୋଲି କହନ୍ତି, ଯୁଗ ସନ୍ଧି କାଳ। ସନ୍ଧି କହିଲେ କ'ଣ? ମଧ୍ୟବର୍ତ୍ତୀ ସମୟ, ମଝି। ସନ୍ଧି କହିଲେ ମଝି। ରାତି ପାହୁଥିବ, ସକାଳ ଆସୁଥିବ, ଦିନ ଆସୁଥିବ, ଇଏ ମଧ୍ୟବର୍ତ୍ତୀ ସମୟ କ'ଣ କହନ୍ତି? ସନ୍ଧ୍ୟା, ପ୍ରାତଃ ସନ୍ଧ୍ୟା। ପ୍ରତ୍ୟେକ ଦିନ ତିନୋଟି ସନ୍ଧ୍ୟା ପଡ଼େ। ପ୍ରତ୍ୟେକ ଦିନ 24 ଘଣ୍ଟା ଭିତରେ ତିନିଟା ସନ୍ଧ୍ୟା ପଡ଼େ। ରାତି ପାହୁଥିବ, ସକାଳ ଆସୁଥିବ, ଏ ମଧ୍ୟବର୍ତ୍ତୀ ସମୟକୁ ପ୍ରଥମ ସନ୍ଧ୍ୟା କହନ୍ତି, ପ୍ରାତଃ ସନ୍ଧ୍ୟା। ଦ୍ୱିତୀୟ ସନ୍ଧ୍ୟା ଦିନ 12:30ରୁ 1 ଭିତରେ ଦ୍ୱିତୀୟ ସନ୍ଧ୍ୟା। ତୃତୀୟ ସନ୍ଧ୍ୟା ଦିନ ସରୁଥିବ, ରାତି ଆସୁଥିବ, ଇଏ ସାୟଂ ସନ୍ଧ୍ୟା, ସାୟଂକାଳ, ୟାକୁ ମଧ୍ୟ ସନ୍ଧ୍ୟା କହନ୍ତି। ମା ମାନେ ବୃନ୍ଦାବତୀ ମୂଳରେ ସଞ୍ଜ ଦିଅନ୍ତିନି, ୟାକୁ ମଧ୍ୟ ସନ୍ଧ୍ୟା କହନ୍ତି। ତେଣୁ ପ୍ରତ୍ୟେକ ଦିନ 24 ଘଣ୍ଟାରେ ତିନୋଟି ସନ୍ଧ୍ୟା ପଡ଼େ ଜ୍ଞାନୀଗୁଣୀ ମଣ୍ଡଳୀ। ତ ସେଇଥିପାଇଁ ଋଷି ମୁନିମାନେ ଏ ସନ୍ଧି ସମୟରେ ସ୍ନାନ କରନ୍ତି। ସନ୍ଧି ସମୟରେ ସ୍ନାନ କରି ପୂଜାଦି କର୍ମ, ଦେବତା ଆରାଧନା, ଦେବତାମାନଙ୍କର ଆରାଧନା କରନ୍ତି ଏବଂ ଧ୍ୟାନ, ସାଧନା, ଯୋଗ, ସମାଧି ଏହି ସମୟରେ କରିବାର ହେଉଛି ପ୍ରକୃଷ୍ଟ ସମୟ। କେଉଁ ସମୟ ନା ସନ୍ଧି ସମୟ। ଏ ସମୟରେ କଲେ କ'ଣ ହୁଏ ନା ସାଧନାରେ ସିଦ୍ଧି ମିଳେ, ଉପାସନା ଫଳବତୀ ହେଇଯାଏ, ମନ୍ତ୍ର ଫଳୀଭୂତ ହେଇଯାଏ, ମନ୍ତ୍ର ଫଳ ଦିଏ, ମନ୍ତ୍ର ସିଦ୍ଧ ହେଇଯାଏ, ଉପାସନା ଫଳବତୀ ହେଇଯାଏ, ସାଧନାରେ ସିଦ୍ଧି ମିଳେ। ଏ ତିନିଟା ସମୟରେ ଆକୁ ସନ୍ଧି କହନ୍ତି। ଏ ତିନିଟା ସମୟରେ ସାଧୁ ସନ୍ତମାନେ, ଆଧ୍ୟାତ୍ମବାଦୀମାନେ, ଈଶ୍ୱର ଅନୁଗାମୀମାନେ ସ୍ନାନ କରନ୍ତି, ଗାଧେଇ ପଡ଼ନ୍ତି। ଇଏ ସନ୍ଧି କାଳରେ ସ୍ନାନ କରନ୍ତୁ, ଇଏ ସନ୍ଧି ସମୟରେ ଗାଧେଇ ପଡ଼ନ୍ତୁ। ଗାଧେଇ ପଡ଼ିଲେ ହଁ ଦିନ ବା 12:30 ବେଳେ ନ ଗାଧୁ ନାହିଁ, କିନ୍ତୁ ସକାଳେ ସୂର୍ଯ୍ୟ ଉଦୟ ପୂର୍ବରୁ, ସୂର୍ଯ୍ୟ ଅସ୍ତ ପୂର୍ବରୁ, ସୂର୍ଯ୍ୟ ଉଦୟ ପୂର୍ବରୁ କହନ୍ତିନି, ଉଦୟ ପୂର୍ବରୁ କରିବ ସ୍ନାନ। ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧେଇ ପଡ଼ିବେ ସନ୍ଧି ସମୟରେ, ସୂର୍ଯ୍ୟ ଅସ୍ତ ପୂର୍ବରୁ ଗାଧେଇ ପଡ଼ିବେ ସନ୍ଧି ସାୟଂକାଳରେ। ଗାଧେଇଲେ ହୁଏତ କୁହାଯାଇଛି ରୋଗ ବୈରାଗ ପ୍ରାୟ ହୁଏ ନାହିଁ, ରୋଗ ନାଶ ହେଇଯାଏ ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧେଇ। ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ଏ ସନ୍ଧି ବର୍ତ୍ତମାନ ଚାଲିଛି, ଯୁଗର ସନ୍ଧି ବେଳ। କଳିଯୁଗ ସରୁଛି, ସତ୍ୟ ଯୁଗ ଆସୁଛି। ଗୋଟେ ଯୁଗ ଶେଷ, ଆଉ ଗୋଟେ ଯୁଗର ଆରମ୍ଭ ନୁହେଁ? ଆପଣ ଦେଖୁନାହାନ୍ତି ସେଇଭଳି ସମାଜରେ ବା ସେଇଭଳି ପ୍ରକୃତିରେ ଲକ୍ଷଣ ଗୁଡ଼ିକ କ'ଣ ସେଭଳି ଦେଖାଯାଉନି? ପରିବର୍ତ୍ତନର ସଂକେତ କ'ଣ ଆପଣ ଦେଖିପାରୁନାହାନ୍ତି? ଅନୁଭବ କ'ଣ ଆପଣଙ୍କର ଆସୁନି? ତାହେଲେ ବା ଅନୁଭବେ ଜ୍ଞାନ ପ୍ରକାଶ ହୁଅଇ, ଅନୁଭବ କର ମୂଳ
ବହୁଳ ଲୋ ଅନୁଭବ କର ମୂଳ।
ଭବିଷ୍ୟ ବିଚାର ଏଣିକି କହିବା, ଜ୍ଞାନୀ ନାହିଁ ତଳ କୂଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅନୁଭବେ ଜ୍ଞାନ ପ୍ରକାଶ ହୁଅଇ, ଅନୁଭବ କର ମୂଳ। ଅନୁଭବରେ ଯେଉଁ ଜ୍ଞାନ ମିଳେ ତା ପଢ଼ିକି ଶୁଣିକି ସେଭଳି ଜ୍ଞାନ ମିଳେନି, ହୁଏନି, ହୁଏ ନା। ଅନୁଭବରେ ଜ୍ଞାନଟା ବେଶୀ ମିଳେ ନା, ଆଉ ପଢ଼ିଦେଲେ ଜ୍ଞାନଟା ଏତେ ମିଳେନି, ଶୁଣିଦେଲେ କୋଉଠୁ କଥା ଏତେ ଜ୍ଞାନ ଆହରଣ ହୋଇପାରେ। ଅନୁଭବରେ ଜ୍ଞାନଟା ବେଶୀ, ଅନୁଭବେ ଜ୍ଞାନ ପ୍ରକାଶିତ ହୁଏ। ଅନୁଭବ ଗୋଟେ ଜିନିଷକୁ ଆପଣ ଅନୁଭବ କରିଥିବେ, ଯିଏ ଅନୁଭବ କରିଥିବ ସିଏ ଯେଭଳି ଭାବରେ ଆଲୋଚନା କରିପାରିବ, ଯିଏ ଅନୁଭବ କରିଥିବ, ଘଟଣା ସହିତ ଯିଏ ଭୁକ୍ତ ଭୋଗୀ ହେଇଥିବ, ସିଏ ଯେଭଳି ଭାବରେ ଘଟଣାଟିକୁ ପ୍ରକାଶ କରିପାରିବ ବା କହିପାରିବ ବା ଶୁଣେଇ ପାରିବ। ଆଉ ପଢ଼ିକିରି ଶୁଣିକି ଶୁଣିଦେଲେ ପଢ଼ିଦେଲେ ସେମିତି ଭାବରେ ସେ ପ୍ରଭାବ ପଡ଼ିବନି, ସେତେଟା ପ୍ରଭାବ ପଡ଼ିବନି। ଆପଣ ଶୁଣିକି ଗୋଟା କଥାଟା କହିବେ ବା ପଢ଼ିକି ଗୋଟା କଥାଟା କହିବେ, ହୁଏତ ସେତିକି ପ୍ରଭାବ ସେ କଥା ଉପରେ ପଡ଼ିନପାରେ। ଯଦି ଅନୁଭବ ନିଜେ କରିଥିବେ, ଘଟଣା ସହିତ ଯଦି ଭୁକ୍ତଭୋଗୀ ହେଇଥିବେ, ଘଟଣା ସହିତ ଯଦି ଜଡ଼ିତ ହେଇଥିବେ, ଯୋଡ଼ି ହେଇଥିବେ, ତାହେଲେ ସେଇ ଘଟଣା ବିଷୟରେ ଆପଣ ଯେତେବେଳେ କହିବେ, କାରଣ ଆପଣ ଅନୁଭବ କରୁଛନ୍ତି, ସେଇଟା ଭଲ କି ପ୍ରଭାବ ପକାଇ ପାରିବ ଅନ୍ୟମାନଙ୍କ ଉପରେ। ସେ ଘଟଣା ଆପଣ ଯାହା କହୁଛନ୍ତି ସେ କଥାଟାର ପ୍ରଭାବ ଅନ୍ୟମାନଙ୍କ ଉପରେ ବେଶୀ ପଡ଼ିବ, ଯିଏ ଅନୁଭବ କରିକି କହିଥିବ। ତେଣୁ ସେଇଥିପାଇଁ ଅଚ୍ୟୁତାନନ୍ଦ କହୁଛନ୍ତି, ଅନୁଭବେ ଜ୍ଞାନ ପ୍ରକାଶ ହୁଅଇ, ଅନୁଭବ କର ମୂଳ
ବହୁଳ ଲୋ ଅନୁଭବ କର ମୂଳ।
ଭବିଷ୍ୟ ବିଚାର ଏଣିକି କହିବା, ଜ୍ଞାନେ ନାହିଁ ଥଳ କୂଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତେଣୁ ଭବିଷ୍ୟ ବିଚାର ଏଣିକି କହିବା, ଜ୍ଞାନେ ନାହିଁ ଥଳକୂଳ, ଜ୍ଞାନରେ କିଛି ଥଳକୂଳ ନାହିଁ। ତେଣୁ ହେ ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଏଇ କଥା କହିଲେ, ବାବୁରେ ଭୁକ୍ତ ଭୋଗୀ ସେ ହିଁ ଜାଣିଥିବ, ଅନୁଭବୀ ଯାହାର ସେ ଅନୁଭବ କରିଥିବ। ସୁଧୀଜନୀ ଆଲୋଚନା କରୁଥିଲେ ଏଇ ବିଷୟ। ମହାପୁରୁଷ କହୁଛନ୍ତି, ଦେଖିବେ ଆପଣମାନେ କଳିଯୁଗରେ ଘଟଣା ଘଟିବାର ଆପଣମାନେ ଦେଖିବେ, ଯାହା ଯାହା ମାଳିକା ଶାସ୍ତ୍ରରେ ଆଲୋଚନା ହେଇଛି। ତେଣୁ ଯୁଦ୍ଧ ଚୌଦ୍ୱାରେ ହେବ। 5 ଜଣ ଯୋଦ୍ଧା ଅପେକ୍ଷା କରି ରହିଛନ୍ତି ଯୁଦ୍ଧ କରିବେ ବୋଲି। କିଏ? ଅଭିମନ୍ୟୁ ବୀରବାଳ। ସେ ଅଭିମନ୍ୟୁ ସିଏ ଅପେକ୍ଷା କରି ରହିଛି ଯୁଦ୍ଧ କରିବ ବୋଲି। ଅର୍ଜୁନ ପୁତ୍ର ଅଭିମନ୍ୟୁ ଯୁଦ୍ଧର ଆଶା ମେଣ୍ଟି ନାହିଁ। ଆଉ କିଏ? ଆଉ କେଉଁ ଯୋଦ୍ଧା ଅପେକ୍ଷା କରି ଅଛନ୍ତି? ନା ବେଲାଳ ସେନକୁ ଧରି ସଙ୍ଗର। ବେଲାଳ ସେନ କି? ନା ଭୀମପୁତ୍ର। 5 ଜଣ ଯୋଦ୍ଧା ପରା ଦ୍ୱାପର ଯୁଗରୁ ଅପେକ୍ଷା କରି ରହିଛନ୍ତି, ଯାହାଙ୍କର ଯୁଦ୍ଧର ଆଶା ଗୋଟିଏ ଓଳି ମହାଭାରତ ଯୁଦ୍ଧରେ କଳିଯୁଗରେ ମେଣ୍ଟିବ। ଦ୍ୱିତୀୟ ଯୋଦ୍ଧା ହେଲେ କିଏ? ନା ବେଲାଳ ସେନ। ବେଲାଳ ସେନକୁ ଧରି ସଙ୍ଗର ଲୋ ଯାଇ ଫୁଲ। ଭୀମପୁତ୍ର ବେଲାଳ ସେନ କି ଗୋଟିଏ ଯୋଦ୍ଧା। ଯେତେବେଳେ କୁରୁ ପାଣ୍ଡବମାନଙ୍କ ଭିତରେ ଯୁଦ୍ଧ ହେଲା, 18 ଦିନର ଯୁଦ୍ଧ ହେବ ବୋଲି କୁରୁକ୍ଷେତ୍ରରେ ଯୁଦ୍ଧ ହେବ ବୋଲି ପ୍ରଭୁ ଧାର୍ଯ୍ୟ କରିଦେଲେ, ସ୍ଥିର କରିଦେଲେ ଭଗବାନ କୃଷ୍ଣ। ଏଇ ସମୟରେ ବେଲାଳ ସେନ ଜାଣିଲା, ବେଲାବଳୀର ପୁତ୍ର ବେଲାଳ ସେନ, ସେ ଶୁଣିଲା, ହେଁ କୁରୁ କୌରବ ପାଣ୍ଡବମାନଙ୍କ ଭିତରେ ଯୁଦ୍ଧ ହବ, 18 ଦିନ ମହାଭାରତ ଯୁଦ୍ଧ। ମାକୁ ପଚାରିଲା, କହିଲା ମା ତ ମୁଁ ଯାହା ଶୁଣିଛି ତମେ ସେଇଆ ଠିକ ଶୁଣିଛ ତ? ନା, ହଁ, 18 ଦିନ ପରେ ଯୁଦ୍ଧ ହବ, ଆଉ ଭଗବାନ କୃଷ୍ଣ ଇଏ ଯୁଦ୍ଧର କର୍ଣ୍ଣଧାର, ଇଏ ନିର୍ଣ୍ଣାୟକ ଯୁଦ୍ଧ ହବ। ମା ମୁଁ ଟିକେ ସେ ଯୁଦ୍ଧ ଦେଖିବାକୁ ଯାଆନ୍ତିନି? ମାଙ୍କ ଠାରୁ ଆଜ୍ଞା ନେଇ, ମାଙ୍କ ଠାରୁ ଅନୁମତି ନେଇ ବେଲାଳ ସେନ ଯୁଦ୍ଧ ଦେଖିବା ପାଇଁ ଆସୁଥିଲା। କହିଲା ମା ମୁଁ ଯାଉଛି ଯୁଦ୍ଧ ଦେଖିବି, ଦରକାର ପଡ଼ିଲେ ମୁଁ ମଧ୍ୟ ସାହାଯ୍ୟ ସେ ଯୁଦ୍ଧର କରିବି। ମହାବୀର ବେଲାଳ ସେନ ଯେତେବେଳେ ଆସୁଛି, ଏଇ ସମୟରେ ଭଗବାନ କୃଷ୍ଣ ଜାଣିପାରିଲେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭଗବାନ କୃଷ୍ଣ ଜାଣିପାରିଲେ ଯେ ଗୋଟେ ବଡ଼ ବୀରଟେ ଆସୁଛି, ମହାନ ବୀର ଆସୁଛି, ଆଉ ଆକୁ ଯଦି ଆମେ ପାଛୋଟି ନ ନେବା, ଆକୁ ଯଦି ଆମେ ଆମ ଆଡ଼କୁ ନ ଆଣିବା ଆମ ପକ୍ଷକୁ, ତାହେଲେ ଭାରି ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଇଯିବ। ନାଇଁ? ତେଣୁ ହେ ସୁଧୀଜନେ, ବେଲାଳ ସେନକୁ ପ୍ରଭୁ ପାଣ୍ଡବମାନଙ୍କ ପକ୍ଷକୁ ଆଣିବା ପାଇଁ କ'ଣ କଲେ, ଆସନ୍ତା ଅଧ୍ୟାୟରେ ଆମେ ଜାଣିବା। ହେ ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତୁ ବାଣୀକି ବିରାମ ଦେବା, ସେ ପ୍ରଭୁଙ୍କର ନାମ ଟିକେ ନେଇ। ବୋଲ ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ,
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲା ହରି ବୋଲା ହରି
ସୁଧୀଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ବିଦାୟ ଦିଅନ୍ତୁ। ଆସନ୍ତା ଅଧ୍ୟାୟରେ ପୁଣି ସାକ୍ଷାତ ହେବ। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।